ଧାଡ଼ିକି ଧାଡ଼ି ଲାଗିଛି ଷ୍ଟଲ୍, ଆଉ ଷ୍ଟଲରେ ମିଳୁଛି ଭଳିକି ଭଳି ପୁସ୍ତକ। ଓଡ଼ିଶାରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଚତୁର୍ଥ ପୁସ୍ତକ ମେଳା ଅକ୍ଷର। ପୁସ୍ତକ ପ୍ରେମୀଙ୍କୁ ବେଶ୍ ଆକୃଷ୍ଟ କରୁଛି ଏହି ମେଳା। ପୁସ୍ତକ ମେଳାରେ ମିଳୁଛି ବିଭିନ୍ନ ପ୍ରକାରର ପାଣ୍ଡୁଲିପି, ପ୍ରାଚୀନ ପୁସ୍ତକ, ମାନଚିତ୍ର, ସାମୟିକ ପତ୍ରିକା, ଶିକ୍ଷାଗତ ପୁସ୍ତକ ଏବଂ ସାହିତ୍ୟ ପୁସ୍ତକ। ଭଲ ପୁସ୍ତକ ମଣିଷର ହୃଦୟର ଚିନ୍ତା ଓ ବିଚାରକୁ ପ୍ରତିଫଳିତ କରେ। ବିଭିନ୍ନ ଭାଷାର ପୁସ୍ତକ ପାଇଁ ଲାଗିଛି ଶହ ଶହ ଷ୍ଟଲ୍। ଦେଶ ବିଦେଶର ପ୍ରକାଶକ ଏବଂ ବିତରକମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି। ସାହିତ୍ୟରେ ରୁଚି ରଖୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଗତ 2 ବର୍ଷ ହେବ କରୋନା ମହାମାରୀ ସମୟରେ ପୁସ୍ତକ ମେଳା ଅନୁଷ୍ଠିତ ହୋଇପାରିନଥିଲା। ତେଣୁ ଏଠାରେ ଅନେକ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଚତୁର୍ଥ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। Bureau report, Nilachal news.